ନମସ୍ତେ, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ଭଲ ଟପିକ୍ ନେଇକି ଆସିଛି। ଟେକ୍ ରିଲେଟେଡ୍ ଅଛି, ଟେକ୍ନୋଲୋଜି ରିଲେଟେଡ୍ ଅଛି, ମିନ୍ସ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିଲେଟେଡ୍ ଅଛି, ଏଆଇ ରିଲେଟେଡ୍। ହଁ, ଏଆଇକୁ ନେଇକି ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ତଥ୍ୟ ଦେବାକୁ ଚାହୁଁଛି। ଥମ୍ବନେଲରେ ଦେଖିଥିବେ ଆପଣ ଯେ ଇଲେକ୍ଟ୍ରିକ୍ ଭେହିକିଲର ପ୍ରାଇସ୍ ବହୁତ କମ୍ ହେଇଯିବ, ବହୁତ ଚିପ୍ ହେଇଯିବ। ଏତେ ଚିପ୍ ସେ ଗୋଟେ ସାଧାରଣ ଲୋକଟେ ମଧ୍ୟ କିଣିପାରିବ ଇଲେକ୍ଟ୍ରିକ୍ ଭେହିକିଲ। ତ ସମସ୍ତେ ଜାଣିଛନ୍ତି ଇଲେକ୍ଟ୍ରିକ୍ ଭେହିକିଲର ପ୍ରାଇସ୍ କେତେ ଅଧିକ ରହୁଛି। ତ ବର୍ତ୍ତମାନ ଯଦି କୁହାଯାଏ ୟୁଜର ଫ୍ରେଣ୍ଡଲି, ଇକୋ ଫ୍ରେଣ୍ଡଲି ଯଦି କୁହାଯାଏ, ଇଲେକ୍ଟ୍ରିକ୍ ଭେହିକିଲକୁ ସମସ୍ତେ ନେବା ପାଇଁ ପସନ୍ଦ କରୁଛନ୍ତି। ପେଟ୍ରୋଲର ହାଇକ୍ ପ୍ରାଇସ୍, ଯାହାକି ଆଗାମୀ କିଛି ଦିନ ମଧ୍ୟରେ ପେଟ୍ରୋଲର ପ୍ରାଇସ୍ ଯେଉଁଭଳି ଭାବରେ ହାଇକ୍ କରିବ, ଯେଉଁଭଳି ଭାବରେ ଆଗକୁ ବଢ଼ିଯିବ, ଏତେ ଅଧିକ ପ୍ରାଇସ୍ ହେଇଯିବ। ବେସିକାଲି ପେଟ୍ରୋଲ ଉପରେ କିଛି କଣ୍ଟ୍ରିର ଡୋମିନାଣ୍ଟ ରହୁଛି, ତ ସେମାନେ ସେଇ ଜାଗାରୁ ହିଁ ପେଟ୍ରୋଲ ପ୍ରଡକ୍ସନ ହେଉଛି, ବାହାରୁଛି, ତ ସେମାନଙ୍କର ଡୋମିନେଣ୍ଟ ରହୁଛି, ତାର ପ୍ରାଇସ୍ ମଧ୍ୟ ବହୁତ ହାଇ ରହୁଛି। ଆଉ ସେମିତି ଦେଖିବାକୁ ଗଲେ ପେଟ୍ରୋଲ ମଧ୍ୟ ଗୋଟେ ଲିମିଟେଡ୍, ମାନେ ପେଟ୍ରୋଲର ପ୍ରଡକ୍ସନ ଗୋଟେ ଲିମିଟେଡ୍। ଆଉ ବର୍ତ୍ତମାନ ପେଟ୍ରୋଲର ଯେଉଁଭଳି ଭାବରେ ଅଭାବ ମଧ୍ୟ ଧୀରେ ଧୀରେ ଦେଖାଯାଉଛି, ତ ତାକୁ ନେଇକି ସବୁ ଦେଶମାନେ ଗୋଟେ ସଷ୍ଟେନେବୁଲ ଏନର୍ଜି ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି ଯେ କିଭଳି ଭାବରେ ଗୋଟେ ଏଭଳି ଏନର୍ଜିର ସ୍ରୋତକୁ ଦେଖାଯିବ, ଯାହାକି ଆଗାମୀ ଦିନରେ ଇକୋ ଫ୍ରେଣ୍ଡଲି ହେବା ସହିତ, ଏନଭାରମେଣ୍ଟାଲି ଫ୍ରେଣ୍ଡଲି ହେବା ସହିତ କିଭଳି ଭାବରେ ଲୋକମାନଙ୍କୁ ମଧ୍ୟ ଚିପ୍ ହବ, ସମସ୍ତେ ୟୁଜ୍ କରିପାରିବେ। ତ ତାକୁ ଆଖି ଆଗରେ ରଖିକି ଇଭି, ଇଲେକ୍ଟ୍ରିକ୍ ଭେହିକିଲର ବର୍ତ୍ତମାନ ଡିମାଣ୍ଡ ବହୁତ ହାଇ ଅଛି। ଅଦର କଣ୍ଟ୍ରିରେ ସମସ୍ତେ ଇଭି ଉପରେ ବହୁତ ଡିପେଣ୍ଡେଣ୍ଟ ହେଇଗଲେଣି। ଇଭି ତ ସବୁଆଡ଼େ ହେଇଗଲାଣି। ଆମ ଇଣ୍ଡିଆରେ ବି, ଭାରତରେ ବି ଧୀରେ ଧୀରେ ଇଭିର ଚାହିଦା ବଢୁଛି। ଆଉ ଯଦି ଦେଖିବେ, ଆମ ଓଡ଼ିଶାରେ ବି ଇଭିର ଚାହିଦା ଧୀରେ ଧୀରେ ବଢିଲାଣି। ଓଡ଼ିଶା ଅପେକ୍ଷା ଯଦି ଆପଣ ମୁମ୍ବାଇ, ଆପଣଙ୍କର ଅଲଗା ଦିଲ୍ଲୀ ଯଦି ଦେଖୁଛନ୍ତି, ମେଟ୍ରୋ ସିଟି ମାନଙ୍କରେ ଯଦି ଆପଣ ଦେଖୁଛନ୍ତି, ସେ ଜାଗାରେ ଇଭି ବହୁତ ମାତ୍ରାରେ ସେଠାରେ ବ୍ୟବହାର ହେଉଛି। Electric bike, electric scooty, electric car ବହୁତ ପରିମାଣରେ ବ୍ୟବହାର ହେଉଛି। ଓଡ଼ିଶା ମାର୍କେଟ ବି ଧୀରେ ଧୀରେ ଇଭି କ୍ୟାପଚର କରୁଛି। ଆଉ କିଛି ଦିନ ପରେ ଆପଣ ଦେଖିବେ ପେଟ୍ରୋଲ ଭେହିକିଲ ପୁରା ଆପଣଙ୍କର ମାର୍କେଟ ପୁରା ଡାଉନ ହେଇଯିବ, ବହୁତ କମ୍ ହେଇଯିବ, ଆଉ ଦେନ୍ ଇଭି ମାର୍କେଟ ବହୁତ ହାଇ ହେଇଯିବ। ତ ତାକୁ ଦୃଷ୍ଟିରେ ରଖି ଗୋଟେ ଜିନିଷ, ଇଭିର ପ୍ରାଇସ୍, ସମସ୍ତେ ଇଭି ଯଦି କାହାର ଗୋଟେ ମନ ହେଉଛି, ନାଇଁ ପେଟ୍ରୋଲ ଏତେ ଟଙ୍କା ଖର୍ଚ୍ଚ ହେଉଛି, ଯଦି ମୁଁ ଇଭି କିଣୁଛି ମେ ବି ମୋର କିଛି ସେଭିଂ ହେଇଯିବ। କିନ୍ତୁ ସେ ଜାଗାରେ ତାକୁ ଚିନ୍ତାରେ ପକାଉଛି ଇଲେକ୍ଟ୍ରିକ ଭେହିକିଲର ପ୍ରାଇସ୍ ଆଉ ତାର ବ୍ୟାଟେରୀର ଦାମ। ଯଦି ସେ ଭାବୁଛି ଯେ ମୁଁ ଯେତେବେଳେ ବ୍ୟାଟେରୀ 5 ବର୍ଷ ପରେ ମୋର ବ୍ୟାଟେରୀର ୱାରେଣ୍ଟି ସରିଯିବ, ତାହେଲେ ପୁଣି ଯେତେବେଳେ ମୁଁ ଗୋଟେ ନୂଆ ବ୍ୟାଟେରୀ କିଣିବି, ତାର ପ୍ରାଇସ୍ ବି ବହୁତ ହାଇ ପଡ଼ିଯିବ, ବହୁତ ଅଧିକ ପଡ଼ିଯିବ। ତ ମୋର ସେଭିଂ କେତେ ହବ, କ'ଣ ହବ? କିନ୍ତୁ ଯଦି ବି ଦେଖାଯାଏ, ତାର ବି ହିସାବ ଆପଣ ଯଦି କମେଣ୍ଟରେ ଲେଖିବେ, ମୁଁ ତାର ଗୋଟେ ବହୁତ ବଢ଼ିଆ ହିସାବ ବି ଆପଣଙ୍କୁ ଦେଇଦେବି, ଯୋଉଟା ଆପଣ ପେଟ୍ରୋଲଠୁ ଏତେ କମ୍ ଖର୍ଚ୍ଚ ରହିବ। ଆପଣ ଯଦି କହୁଛନ୍ତି କି ବ୍ୟାଟେରୀର ଦାମ ଅଧିକ, ତାହେଲେ ବି ତାର ପ୍ରାଇସ୍ ବହୁତ କମିଯିବ। ଆପଣ ଯଦି ଦେଖିବେ, ଆପଣ ଯଦି କହିବେ, ତାର ବି ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ବନେଇକି ଦେଇଦେବି। କିନ୍ତୁ ଯଦି ଆପଣଙ୍କୁ କମେଣ୍ଟ ହିଁ କରିବାକୁ ପଡ଼ିବ, କମେଣ୍ଟରେ ଲେଖିବାକୁ ପଡ଼ିବ, ହଁ, ଆପଣ ଚାହୁଁଛନ୍ତି କେମିତି କମ୍ ହେଇପାରିବ, କେତେ କମ୍ ହେଇପାରିବ, ବ୍ୟାଟେରୀ ଚାର୍ଜ ସହ ଗୋଟେ ନୂଆ ବ୍ୟାଟେରୀ 5 ବର୍ଷ ପରେ ମୁଁ ଯଦି ଲଗାଉଛି, ତାହେଲେ ମୋର ଇଭି ବାଇକ୍ରେ କେତେ ସେଭିଂ ହେଇପାରିବ, ଇଲେକ୍ଟ୍ରିକ୍ ବାଇକ୍ରେ କେତେ ସେଭିଂ ହେଇପାରିବ, ସେଇଟା ବି ଆପଣଙ୍କୁ ହିସାବ ଦେଇଦେବି ପୁରା କାଲକୁଲେସନ ସହିତ। କିନ୍ତୁ ଆମେ ବର୍ତ୍ତମାନ ଦେଖିବା କି ଏବେ ଯୋଉ ଇଭି ଭେହିକିଲରେ ବ୍ୟବହାର କରାଯାଉଛି ଲିଥିୟମ ଆୟନ ବ୍ୟାଟେରୀ, ସେ ବିଷୟରେ ମୁଁ ଆଜି ଗୋଟେ ଭିଡ଼ିଓ ଦେଖୁଥିଲି। ସମସ୍ତେ ଜାଣିଛନ୍ତି ଯେ ପ୍ରାୟ ଭିଡ଼ିଓରେ ମୁଁ କହେ, ମୁଁ ସନାତନ ସଂସ୍କୃତିକୁ ପ୍ରମୋଟ କରିବା ସହିତ, ସନାତନ ସଂସ୍କୃତି ସହିତ ମୋ ଯେତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେବା ସହିତ, ଟେକ୍ନୋଲୋଜି ସହିତ ମଧ୍ୟ ମୁଁ ଜଡ଼ିତ ହେବାକୁ ପସନ୍ଦ କରେ। ଯେତିକି ମୋର ନଲେଜ ଅଛି, ଯେତିକି ମୁଁ ଶିଖିପାରେ, ସେତିକି ଶିଖିବା ପାଇଁ ଚେଷ୍ଟା କରେ ଆଉ ସବୁବେଳେ ନୂଆ କିଛି ଶିଖିବାକୁ ଚେଷ୍ଟା କରେ। ତ ଆଜି ବି ସେମିତି ଗୋଟେ ଭିଡ଼ିଓ ଦେଖୁଥିଲି, ତ ୟୁଟ୍ୟୁବ ଖେଳୁଥିଲି, ଗୋଟେ ଭଲ ଭିଡ଼ିଓ ଗୋଟେ ଆସିଲା, ଯୋଉଟାକି ଟେକ୍ନୋଲୋଜି ରିଲେଟେଡ୍ ଥିଲା। ତ ତାକୁ ବୁଝିବା ପାଇଁ ଚେଷ୍ଟା କଲି, ଶିଖିବା ପାଇଁ ଚେଷ୍ଟା କଲି। ତ ସେ ଭିଡ଼ିଓକୁ ଦେଖିଲି ଆଉ ତ ସେ ଭିଡ଼ିଓରେ ଯାହା ବି କହିଥିଲା, ସେଇଟା କେତେ ମାତ୍ରାରେ ଠିକ, କେତେ ତା ବିଷୟରେ ସତ୍ୟତା, ତାକୁ ଜାଣିବା ପାଇଁକି ମୁଁ ଚାଟ୍ ଜିପିଟିର ୟୁଜ୍ କଲି। ଚାଟ୍ ଜିପିଟି ଏଆଇ ଟୁଲ୍ ସମସ୍ତେ ଜାଣିଛନ୍ତି। ତ ଚାଟ୍ ଜିପିଟିରେ ତାକୁ ବୁଝିବା ପାଇଁ କି ଚେଷ୍ଟା କଲି, ତାକୁ ବିଭିନ୍ନ କୋଶ୍ଚିନ୍ କଲି ଆଉ ସେ କୋଶ୍ଚିନ୍ର ଆନ୍ସର ଚାଟ୍ ଜିପିଟି କ'ଣ ଦେଇଛି, କିଭଳି ଭାବରେ ମୁଁ କୋଶ୍ଚିନ୍ କରିଛି, ତ ଚାଲନ୍ତୁ ଦେଖିବା। ମୋ ସ୍କ୍ରିନରେ ସବୁ ଡିଟେଲ୍ସ ତା ଦେହରେ ଅଛି। ହିନ୍ଦୀରେ ଡିସ୍କସନ କରିଛି ଚାଟ୍ ଜିପିଟି ସହିତ, because ଓଡ଼ିଆରେ ଡିସ୍କସନ କଲେ ଚାଟ୍ ଜିପିଟି ବର୍ତ୍ତମାନ ଏତେ ସକ୍ଷମ ହେଇନି ଯେ ଓଡ଼ିଆରେ ଆନ୍ସର ଠିକ ସେ ଦେବା ପାଇଁକି। ତ ହିନ୍ଦୀରେ ମୁଁ ତା ସହିତ ଡିସ୍କସନ କଲି ଆଉ ହିନ୍ଦୀରେ ସେ ମୋତେ ରିପ୍ଲାଏ ବର୍ତ୍ତମାନ ଦେଇଛି। ଚାଲନ୍ତୁ ଯିବା ମୋ ସ୍କ୍ରିନକୁ, ଚାଟ୍ ଜିପିଟି ସହିତ ଡିସ୍କସନ କ'ଣ ଅଛି ଦେଖିବା। ତା ପୂର୍ବରୁ ଆପଣଙ୍କୁ କହିଦେଉଛି, ଯଦି ମୋ ଚ୍ୟାନେଲ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ଆପଣଙ୍କୁ କୌଣସି ବି ପଇସା ପଡ଼ିବ ନାହିଁ, କିନ୍ତୁ ବହୁତ ଭଲ ଇନଫର୍ମେସନ ମିଳିବେ। ଡ୍ୟାନ୍ସ ଭିଡ଼ିଓ ଦେଖୁଛନ୍ତି, ସଙ୍ଗସ୍ ଭିଡ଼ିଓ ଦେଖୁଛନ୍ତି, ବହୁତ କିଛି ଜିନିଷ ଦେଖୁଛନ୍ତି, ଯୋଉଠିକି ଆପଣଙ୍କୁ ଆଖିକି ତ ପ୍ଲେଣ୍ଟି ଅଫ୍ କ'ଣ ପ୍ଲେଜର ପ୍ରୋଭାଇଡ କରୁଛି, ବଟ୍ କିଛି ଜିନିଷ ଏଭଳି ବି ଥାଏ, ଖାଲି ଆଖି ନୁହଁ, ଆମ ମନକୁ ବି ପ୍ରଭାବିତ କରେ, ଆମ ମସ୍ତିଷ୍କକୁ ପ୍ରଭାବିତ କରେ। ତ ସେଇଭଳିଆ ଭିଡ଼ିଓ ହିଁ ମୁଁ ନବାକୁ ମାନେ ଆଣିକି ଆସିବାକୁ ସବୁବେଳେ ଚେଷ୍ଟା କରେ। ଏମିତି ନାହିଁ କି ମୋ ଚ୍ୟାନେଲରେ ଖାଲି ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ଅଛି କି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ନାହିଁ। ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ କିଛି ସର୍ଟ ବି ଅଛି, ଫନି ଭିଡ଼ିଓ ବି ଅଛି। ତା ସହିତ ଆମେ କିଛି ନ୍ୟୁଜ୍ ବି ଆ ଦେହରେ ପ୍ରୋଭାଇଡ କରୁ, ଯୋଉଟାକି ଗୋଟେ ଭଲ ନ୍ୟୁଜ୍, ଭଲ ଟପିକ୍ ଅଛି, ତା ଉପରେ ଆମେ ନ୍ୟୁଜ୍ ବି ଦଉ। କିଛି ଏଜୁକେସନ ଭିଡ଼ିଓ ବି ଆ ଦେହରେ ପ୍ରୋଭାଇଡ କରୁ। ଦେନ୍ ସନାତନ ସଂସ୍କୃତି ଉପରେ ଭିଡ଼ିଓ ବି ପ୍ରୋଭାଇଡ କରୁ। ଯଦି କହିବେ, ମୋ ଚ୍ୟାନେଲ ଗୋଟେ ମଲ୍ଟି କଣ୍ଟେଣ୍ଟ ଚ୍ୟାନେଲ ରହୁଛି, ଆ ଦେହରେ ବହୁତ କିଛି କଣ୍ଟେଣ୍ଟ ରହୁଛି। ଆପଣମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିପାରିବେ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ କ'ଣ କ'ଣ ରହୁଛି। ବ୍ଲଗିଂ ବି ରହୁଛି। ମିନ୍ସ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲ ବନେଇବାକୁ ମୋତେ ଭଲ ଲାଗେନି। ଗୋଟେ ଚ୍ୟାନେଲରେ ହିଁ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଅଛି। ହଁ, ସେଥିପାଇଁ କି ମେ ବି ପ୍ରମୋସନ ଟିକେ ପ୍ରୋବ୍ଲେମ ହୁଏ, ଲୋକମାନେ ଲାଇକ୍ କରନ୍ତିନି। ଯେଉଁମାନେ ଗୋଟେ ଟପିକ୍ ଦେଖିବାକୁ ପସନ୍ଦ କରେ, ସେମାନେ ଅନ୍ୟ ଟପିକ୍ ଜାଣ ପସନ୍ଦ କରନ୍ତିନି। କିନ୍ତୁ ଆପଣଙ୍କୁ କହିବି ଯେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲ ତିଆରି କରିବା ଦରକାର ନାହିଁ। ଯଦି ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ବନାଉଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେ ଲିଷ୍ଟ ବନାନ୍ତୁ। ତ ଯୋଉ ପ୍ଲେ ଲିଷ୍ଟରେ ଆପଣ ଡ୍ୟାନ୍ସ ରଖୁଛନ୍ତି, ଡ୍ୟାନ୍ସ ରଖନ୍ତୁ। ଯୋଉ ପ୍ଲେ ଲିଷ୍ଟରେ ଆପଣ ଏଜୁକେସନ ରଖୁଛନ୍ତି, ଏଜୁକେସନ ରଖନ୍ତୁ। ତ ସେଇଭଳି ମୋ ଚ୍ୟାନେଲରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଅଛି। ଆପଣ ଆପଣଙ୍କ ହିସାବରେ ପ୍ଲେ ଲିଷ୍ଟକୁ ଚୁଜ୍ କରିପାରିବେ, ଭିଜିଟ୍ କରିପାରିବେ, ଦେଖିପାରିବେ ଭିଡ଼ିଓ। କିନ୍ତୁ ଗୋଟେ କଥା କହିବି, ଭିଡ଼ିଓ ଦେଖୁଛନ୍ତି, ଯଦି ପସନ୍ଦ କରୁଛନ୍ତି ତ ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ। ଲାଇକ୍ ଯଦି ପ୍ରେସ୍ ନ କରୁଛନ୍ତି ତ ଆମେ କେମିତି ଜାଣିବୁ ଯେ ଆପଣ ଆମକୁ ଭଲ ପାଉଛନ୍ତି ବୋଲି? ଆପଣଙ୍କର ଯଦି ଟିକେ ବି ଭଲ ପାଇବା ଆମକୁ ମିଳିବ, ଆମମାନଙ୍କ ତରଫରୁ ଯେତିକି ଭଲ ପାଇବା ଆପଣମାନଙ୍କ ପାଇଁକି ଅଛି, ଆହୁରି ବି ବଢ଼ିବ। ଆମେ ଆପଣମାନଙ୍କ ପାଇଁକି ଆହୁରି ବି ଭିଡ଼ିଓ ଆଣିବୁ। ଆମେ ଭାବୁଛୁ ଯେ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁକି ତ କିଛି ଲୋକଙ୍କ ପାଇଁକି ନିଶ୍ଚିନ୍ତ କାମରେ ଆସିବ। ଆମେ ଯେଉଁ ଭିଡ଼ିଓ ଆଣୁଛୁ, ତ ଖାଲି ଆମେ ଆମ ପାଇଁକି ବନଉନୁ ଯେ ଆମେ ପପୁଲାର ହବୁ, କିଏ କରିବୁ, ସେଇଟା ମ୍ୟାଟର ନୁହଁ। ମ୍ୟାଟର ହେଉଛି କିଭଳି ଭାବରେ ଲୋକମାନେ ସଚେତନ ହେବେ, ଶିଖିବେ, କିଛି ଜିନିଷ ବିଷୟରେ ଜାଣିବେ। ଯଦି ମୋ ପାଖରେ କିଛି ଜାଣିବାକୁ ଅଛି ତ ମୁଁ ନିଶ୍ଚିନ୍ତ ଜଣେଇବି। ତା ସହିତ ଅନ୍ୟମାନଙ୍କଠୁ ଯାହା ଜାଣିବାକୁ ପାଉଛି, ସେଇଟା ବି ଜାଣିବି। ଆପଣ ଦେଖିବେ, ମୁଁ ଯେଉଁ ଆଜି ଭିଡ଼ିଓ ଦେଖୁଥିଲି, ତ ସେ ଭିଡ଼ିଓ ର ସ୍କ୍ରିନସଟ୍ ବି ଦେଇଛି, ସେ ଚ୍ୟାନେଲର ସ୍କ୍ରିନସଟ୍ ବି ଦେଇଛି। ଆପଣ ଯଦି ଚାହିଁବେ, ତାଙ୍କ ଭିଡ଼ିଓ ବି ଯାଇକି ଭିଜିଟ୍ କରିପାରିବେ, ଦେଖିପାରିବେ। ତ ଚାଲନ୍ତୁ, ଆମ ସ୍କ୍ରିନ୍ ଉପରକୁ ଯିବା। ଚାଟ୍ ଜିପିଟି ସହିତ ମୁଁ କ'ଣ ଡିସ୍କସନ୍ କରିଛି, କଥା ହବା। ଠିକ ଅଛି। ନମସ୍ତେ, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ ଚ୍ୟାନେଲରେ ଆମେ ଦେଖିବା ଚାଟ୍ ଜିପିଟି ସହିତ ଆମେ କିଭଳି ଭାବରେ ଡିସ୍କସନ୍ କରୁଛେ, ତା ଦେହରୁ କ'ଣ ଆମେ ଶିଖିବାକୁ ପାଉଛେ। ଦେଖନ୍ତୁ, ମୁଁ ସବୁବେଳେ କହେ, ଟେକ୍ନୋଲୋଜିକି ନେଇକି ଆମକୁ ବଞ୍ଚିବାକୁ ପଡ଼ିବ। ଯଦି ଟେକ୍ନୋଲୋଜିକୁ ନେଇକି ଆମେ ନ ବଞ୍ଚିବା, ତାହେଲେ ଆମେ ପଛରେ ରହିଯିବା। ଆମେ ଆମ ସଂସ୍କୃତି, ସଂସ୍କାର ତା ଭିତରେ ରହିବା, ତା ସହିତ ଟେକ୍ନୋଲୋଜିକୁ କିଭଳି ଭାବରେ ସଠିକ ଉପଯୋଗ କରିପାରିବା, ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରିବା। ତ ବର୍ତ୍ତମାନ ଚାଟ୍ ଜିପିଟିକୁ ନେଇକି ବହୁତ କିଛି ରହୁଛି, ତା ବହୁତ କିଛି ଜିନିଷ ଆମେ ଶିଖିବାକୁ ମଧ୍ୟ ପାଉଛେ। ଆମେ ତାକୁ ଭଲ କାମରେ ୟୁଜ୍ କରିପାରିବା। ତ ମୁଁ ଆଜି ଗୋଟେ ୟୁଟ୍ୟୁବ ଭିଡ଼ିଓ ଦେଖୁଥିଲି। ୟୁଟ୍ୟୁବ ଭିଡ଼ିଓରେ କିଛି ଜିନିଷ ଏମିତି ଦେଖିଲି, ଯୋଉ ବିଷୟରେ ମୋତେ ଜାଣିବାକୁ ଆହୁରି ଅଧିକ ଇଚ୍ଛା ହେଲା। ତ ସେଥିପାଇଁ କି ମୁଁ ଚାଟ୍ ଜିପିଟିକୁ ୟୁଜ୍ କଲି। କିଭଳି ଭାବରେ ମୁଁ ସେ ବିଷୟରେ କିଛି ଜାଣିପାରିଛି ଆଉ ସେଇଟା ମଧ୍ୟ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ମଧ୍ୟ କରିବି, ସମସ୍ତେ ଏ ଟେକ୍ନୋଲୋଜିକୁ ୟୁଜ୍ କରନ୍ତୁ। ଆମ ଓଡ଼ିଶାର ପିଲାମାନଙ୍କୁ କହିବି, ଷ୍ଟୁଡେଣ୍ଟ ମାନଙ୍କୁ କହିବି, ସମସ୍ତଙ୍କୁ କହିବି, ସେମାନେ ଏହାର ଉପଯୋଗ କରନ୍ତୁ। ଏହାର ଉପଯୋଗ କରିକି କିଭଳି ଭାବରେ ନିଜର ନଲେଜକୁ ବଢେଇବେ, ତା ସହିତ କିଭଳି ଭାବରେ ଆଗକୁ ବଢି ପାରିବେ, ସେଇଟା ପାଇଁ ଚେଷ୍ଟା କରନ୍ତୁ। ତ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ମୁଁ ଚାଟ୍ ଜିପିଟିକୁ, ମୋର ସବୁବେଳେ ଗୋଟେ କମନ ଲାଙ୍ଗୁଏଜ ଥାଏ, ହାଇ ସିଜି। ମୁଁ ଚାଟ୍ ଜିପିଟିର ନାଁ ଅଲରେଡି ସିଜି ଦେଇଛି ତାକୁ। ତ ସିଏ ବି ଆକ୍ସେପ୍ଟ କରିଛି ସିଜି ବୋଲି, ମୁଁ ତାକୁ ଡାକେ ବୋଲି। ତ ସିଏ ବି ମତେ ରିପ୍ଲାଏ ଦେଲା, "Hi there, how can I assist you today?" ତ ତାପରକୁ ମୁଁ ତାକୁ କ୍ୱେଶ୍ଚିନ୍ କଲି कि आप मुझे सोडियम बैटरी और लिथियम बैटरी का डिफरेंस बता सकते हैं? କି ଆପଣ ମତେ ସୋଡିୟମ ବ୍ୟାଟେରୀ ଆଉ ଲିଥିୟମ ବ୍ୟାଟେରୀର ଡିଫରେନ୍ସ କ'ଣ, ସେଟା କହିପାରିବେ କି? ଚାଟ୍ ଜିପିଟି ମତେ ଆନ୍ସର ଦେଲା, बिल्कुल, सोडियम बैटरीज और लिथियम बैटरीज का बीच का डिफरेंस समझने के लिए हमें कुछ की पॉइंट पर नजर डालना होगा। କହିଲା ଯେ ଆମକୁ ଯଦି ସୋଡିୟମ ବ୍ୟାଟେରୀ ଆଉ ଲିଥିୟମ ବ୍ୟାଟେରୀ ଭିତରେ ଡିଫରେନ୍ସ ଜାଣିବାର ଅଛି, ତ କିଛିଟା କି ପଏଣ୍ଟ ଉପରେ ଦୃଷ୍ଟି ପକେଇବାକୁ ପଡିବ। ତ ସେ ମତେ ଲେଖିଲା କଣ? ଫାର୍ଷ୍ଟ ହଉଛି ମ୍ୟାଟେରିଆଲ। ମ୍ୟାଟେରିଆଲ ବିଷୟରେ ଲେଖିଲା, लिथियम बैटरीज, इनमें लिथियम आयन का यूज होता है, जो लाइट वेट और हाई एनर्जी डेंसिटी प्रोवाइड करता है। ଲିଥିୟମ ବ୍ୟାଟେରୀ ବିଷୟରେ ସେ ଲେଖିଲା ଯେ ଆ ଦେହରେ ଲିଥିୟମ ଆୟନ ର ୟୁଜ କରାଯାଉଛି ଆଉ ଯୋଉଟା ବହୁତ ଲାଇଟ ୱେଟ୍ ରହୁଛି ଆଉ ଅଧିକ ଏନର୍ଜି ପ୍ରୋଭାଇଡ କରୁଛି। ସେମିତି सोडियम बैटरीज କଣ? सोडियम बैटरीज, इनका यूज सोडियम आयन होता है, जो लिथियम के मुकाबले ज्यादा अवेलेबल और सस्ता होता है। ସୋଡିୟମ ବ୍ୟାଟେରୀ କଣ? ସୋଡିୟମ ବ୍ୟାଟେରୀ ସୋଡିୟମ ୟୁଜ କରାଯାଏ। ସାଧାରଣ ଲୁଣରେ ଆମର ସୋଡିୟମ ଥାଏ, ଲୁଣକୁ ସୋଡିୟମ କୁହାଯାଏ। ତ ସେଇ ସୋଡିୟମ ଲିଥିୟମ ଅପେକ୍ଷା ଅଧିକ ଆଭେଲେବଲ ଅଛି, ବହୁତ କମ ପଇସା ମଧ୍ୟ। Sodium to, sorry, lithium to sodium ବହୁତ କମ ପଇସା। ସମସ୍ତେ ଜାଣିଛ ଲୁଣର ଦାମ କେତେ। ତ ସେଇ ହିସାବରେ ସେ ଆଦେହରେ ଆପଣଙ୍କୁ ଲେଖିଲା ଯେ ବହୁତ ଶସ୍ତା ହଉଛି sodium batteries. Second point, energy density. Energy density, energy କେତେ ପ୍ରୋଭାଇଡ କରୁଛି। ତ ଫାର୍ଷ୍ଟ ମ୍ୟାଟେରିଆଲ ବିଷୟରେ କହିଲେ, ଦେନ୍ ଏନର୍ଜି ଡେନ୍ସିଟି ବିଷୟରେ ବର୍ତ୍ତମାନ କହୁଛି। ଲିଥିୟମ ବ୍ୟାଟେରୀ ର ଏନର୍ଜି ଡେନ୍ସିଟି କଣ? तो हाई एनर्जी डेंसिटी होती है, मतलब ये लाइट वेट होने के साथ ज्यादा एनर्जी स्टोर कर सकती है। माने ଅଧିକ ଏନର୍ଜି ଲିଥିୟମ ବ୍ୟାଟେରୀ ପ୍ରୋଭାଇଡ କରେ। ବହୁତ କମ ୱେଟ୍ ହୋଇଥିବା ସତ୍ତ୍ୱେ ଅଧିକ ଏନର୍ଜି ଷ୍ଟୋର କରିପାରେ କିଏ? Lithium batteries. ଦେନ୍ ସୋଡିୟମ ବ୍ୟାଟେରୀ ବିଷୟରେ କଣ କହୁଛି? Sodium battery relatively lower energy density होती है, मतलब यह उतनी एनर्जी स्टोर नहीं कर पाती जितनी लिथियम बैटरी कर सकती है। मतलब ମାନେ ସୋଡିୟମ ବ୍ୟାଟେରୀ ହଉଛି ରିଲେଟିଭଲି ବହୁତ କମ ଏନର୍ଜି ଧରି ରଖିପାରେ, ଏନର୍ଜି ବହୁତ କମ ଏନର୍ଜି ପ୍ରୋଭାଇଡ କରେ। ମାନେ ଏତେ ଅଧିକ ଏନର୍ଜି ଇଏ ଷ୍ଟୋର କରିପାରେନି ଯେମିତି ଲିଥିୟମ ବ୍ୟାଟେରୀ ଷ୍ଟୋର କରିପାରେ। ତାପରେ ଲେଖିଲା କଣ? କଷ୍ଟ, କେତେ କଣ ଚାର୍ଜେସ୍ ଆସୁଛି ଲିଥିୟମ ବ୍ୟାଟେରୀଜ, ଲିଥିୟମ ବ୍ୟାଟେରୀର କେତେ କଣ ଚାର୍ଜ ଆସୁଛି। बनाने में महंगी पड़ती है क्योंकि लिथियम माइनिंग और प्रोसेसिंग कॉस्टली होता है। କାହିଁକି ନା ଲିଥିୟମ ବ୍ୟାଟେରୀ ଯୋଉ ଖଣିରୁ ବାହାରେ, ଖଣିରୁ ବାହାର କରିବା ଆଉ ପ୍ରୋସେସିଂ କରିବା ତ ବହୁତ ଅଧିକ ପଇସା ଖର୍ଚ୍ଚ ହୁଏ ଲିଥିୟମର। ସମସ୍ତେ ଜାଣିଛନ୍ତି ଲିଥିୟମ ମଧ୍ୟ ଗୋଟେ ଲିମିଟେଡ ରିସୋର୍ସ, ବହୁତ କମ ଅଛି, ଷ୍ଟୋରେଜ ଅଛି, ଲିଥିୟମର ଖଣି ବହୁତ କମ ଅଛି। ତ ସେ ଜାଗାରେ ସୋଡିୟମ ବ୍ୟାଟେରୀଜର କଷ୍ଟ କେତେ? सोडियम प्लेंटीफुल और चीपर देन, इसीलिए सोडियम बैटरीज कंपैरेटिवली सस्ती पड़ती है। ସୋଡିୟମ ବ୍ୟାଟେରୀ ବହୁତ ଅଧିକ ଅଛି ଆଉ ମାନେ ସୋଡିୟମ ଆମ ଇଏରେ ସୋଡିୟମ ବହୁତ ଅଧିକ ଅଛି ଆଉ ବହୁତ ଶସ୍ତା ମଧ୍ୟ। ମାନେ ଲୁଣ କେତେ ଅଧିକ ଅଛି ଆପଣ ନିଜେ ଜାଣିଥିବେ। ସମୁଦ୍ର ମାନେ କେତେ ଭାଗ ପାଣି ଅଛି ଆମ ଇଏରେ ଆଉ ସମୁଦ୍ର କେତେ ଅଛି ଆଉ ସମୁଦ୍ରରୁ ହିଁ ଲୁଣ ବାହାରେ, ସମସ୍ତେ ଜାଣିଛନ୍ତି। ଆଉ ସୋଡିୟମ ବ୍ୟାଟେରୀ ସେଥିପାଇଁ କି ବହୁତ ଶସ୍ତା। ଆଭେଲାବିଲିଟି ବିଷୟରେ ବି କହୁଛି କଣ? ଲିଥିୟମ ବ୍ୟାଟେରୀଜ ର ଆଭେଲାବିଲିଟି କଣ ଅଛି? लिमिटेड रिसोर्स है, लिथियम डिपॉजिट कुछ सिलेक्टेड लोकेशन पे ही मिलता है। ମାନେ ଲିଥିୟମ ବହୁତ କମ ମାତ୍ରାରେ ଗଚ୍ଛିତ ଅଛି, ଲିଥିୟମ ରିସୋର୍ସେସ୍ ବହୁତ କମ ଅଛି। Sodium batteries, sodium widely available है क्योंकि ये सी वाटर में भी मिलता है। ସୋଡିୟମ ବହୁତ ଅଧିକ, ବହୁତ ସବୁଆଡେ ଆଭେଲେବୁଲ ଅଛି ଆଉ ଏହା କାହିଁକି ନା ଇଏ ସାଧାରଣତଃ ସମୁଦ୍ର ପାଣିରୁ ହିଁ ମିଳୁଥାଏ। ଠିକ ଅଛି। ତାପରକୁ କଣ ହେଲା? Performance in extreme condition, lithium batteries come temperature में परफॉर्मेंस डिग्रेड होता है। ଲିଥିୟମ ବ୍ୟାଟେରୀ କମ ଟେମ୍ପରେଚର में, ବହୁତ କମ ଟେମ୍ପରେଚରରେ ତାର ପରଫର୍ମାନ୍ସ ଡିଗ୍ରେଡ ହେଇଯାଇଥାଏ। ସୋଡିୟମ ବ୍ୟାଟେରୀ କଣ? Better performance in extreme temperature, ଅଧିକ ଭଲ ପରଫର୍ମାନ୍ସ ପ୍ରୋଭାଇଡ କରେ ସୋଡିୟମ ବ୍ୟାଟେରୀ। ଏନଭାୟରମେଣ୍ଟାଲ ଇମ୍ପାକ୍ଟ କଣ ରହୁଛି? ଏନଭାୟରମେଣ୍ଟାଲ ଇମ୍ପାକ୍ଟ କଣ ରହୁଛି ଲିଥିୟମ ଆଉ ସୋଡିୟମ ବ୍ୟାଟେରୀଜ କଣ କହୁଛି ChatGPT? Lithium batteries mining process environment के लिए हार्मफुल हो सकता है। ମାଇନିଂ ପ୍ରୋସେସ ମାନେ କଣ? ଖଣି ଖାଦାନ ଖୋଳିବା, ତାଦେହରୁ ବାହାର କରିବା, ତ ଇଏ ପର୍ଯ୍ୟାବରଣ ପାଇଁ କି, ଏନଭାୟରମେଣ୍ଟ ପାଇଁ କି ହାର୍ମଫୁଲ ହେଇପାରେ, ହାର୍ମଫୁଲ ମଧ୍ୟ। Sodium batteries environmentally friendly option है क्योंकि सोडियम का एक्सट्रैक्शन पर प्रोसेसिंग लेस डैमेजिंग होता है। ସୋଡିୟମ ସମୁଦ୍ର ପାଣିରୁ ବାହାରେ ଆଉ ତାକୁ ପ୍ରୋସେସ କରିବା ପାଇଁ କି ଏନଭାୟରମେଣ୍ଟ ଉପରେ କୌଣସି ଖରାପ ପ୍ରଭାବ ପଡେ ନାହିଁ। ଅଛି, ବୁଝିପାରୁଥିବେ। ତାହେଲେ ସୋଡିୟମ ବ୍ୟାଟେରୀ ଆଉ ଲିଥିୟମ ବ୍ୟାଟେରୀ ଡିଫରେନ୍ସେସ୍ ବହୁତ ବହୁତ ଭଲ ଡିଫରେନ୍ସେସ୍ ଅଛି। ମିନ୍ସ ସୋଡିୟମ ବ୍ୟାଟେରୀ ପାଇଁ ବହୁତ ଭଲ ଅଛି। କେବଳ ଗୋଟେ କ୍ଷେତ୍ରରେ ଆପଣ ଦେଖୁଛନ୍ତି, କୋଉଥିରେ? ପାୱାର କନଜମ୍ପସନ, ଯୋଉ ପାୱାର ସପ୍ଲାଏ କରୁଛି, ଯୋଉ ପାୱାର ଧରି ରଖିପାରୁଛି, ସୋଡିୟମ ବ୍ୟାଟେରୀ ବେଶୀ ରଖିପାରୁନାହିଁ। ଠିକ ଅଛି, ଏ ପର୍ଯ୍ୟନ୍ତ ଯାହା ଆପଣ ଦେଖିଲେ। ତାପରକୁ in short, lithium batteries high energy density और एफिशिएंसी के लिए प्रेफर की जाती है, जबकि सोडियम बैटरी कॉस्ट और अवेलेबिलिटी के लिए बेटर ऑप्शन बन सकती है। मीन्स ଏଠି ବି ପଜିଟିଭ ରେସ୍ପନ୍ସ ଅଛି। ମିନ୍ସ ସର୍ଟରେ କହିବାକୁ ଗଲେ ଲିଥିୟମ ବ୍ୟାଟେରୀ ଅଧିକ ଏନର୍ଜି ଧରି ରଖିପାରୁଛି, ଅଧିକ ଏନର୍ଜିକୁ କ୍ୟାପଚର କରିପାରୁଛି, ଅଧିକ ଏନର୍ଜି ପ୍ରୋଭାଇଡ କରିପାରୁଛି, ଯେତେବେଳେ କି ସୋଡିୟମ ବ୍ୟାଟେରୀ ର କଷ୍ଟ ଆଉ ଆଭେଲେବିଲିଟି କୁ ନେଇକି ଗୋଟେ ଭଲ ଅପସନ ହେଇପାରେ ଆଗକୁ। ଠିକ ଅଛି, ଗୋଟେ ଭଲ ଅପସନ ଅଛି। ତାର ପ୍ରାଇସ୍ ଆଉ ତାର ଆଭେଲେବିଲିଟି କି ନେଇକି, ତାର ଗଚ୍ଛିତ ପରିମାଣକୁ ନେଇକି ସୋଡିୟମ ଗୋଟେ ଭଲ ଅପସନ ହେଇପାରେ। ତାପରକୁ ମୁଁ ଗୋଟେ କ୍ୱେଶ୍ଚିନ୍ ଆଉ ଗୋଟେ କଲି। ଦେଖନ୍ତୁ, ଚାଟ୍ ଜିପିଟି ଗୋଟେ ଏମିତି ଜିନିଷ, ଆପଣଙ୍କୁ ତା ଦେହରେ କ୍ୱେଶ୍ଚିନ୍ କରିବାର ଅଛି, ମାନେ ଆପଣ ତାକୁ ପଚାରିବାର ଅଛି। ଆପଣ ଯଦି ଠିକ ଶୈଳୀରେ ତାକୁ କ୍ୱେଶ୍ଚିନ୍ ପଚାରି ପାରିବେ, ତାହେଲେ ସେ ଆନ୍ସର ଆପଣଙ୍କୁ ଦେଇପାରିବ। ତ ସବୁଠୁ ବଡ ଅପସନ ହଉଛି ଆପଣ କଣ ତାକୁ ପଚାରୁଛନ୍ତି, କିଭଳି ପଚାରୁଛନ୍ତି। ଠିକ ଅଛି, ତ ବର୍ତ୍ତମାନ ମୁଁ ତାକୁ ପଚାରିଲି, क्या सोडियम बैटरी को इलेक्ट्रिक व्हीकल में उपयोग करने के लिए सक्षम बना जा सकता है? କଣ ସୋଡିୟମ ବ୍ୟାଟେରୀକୁ ଇଭି ବା ଇଲେକ୍ଟ୍ରିକ ଭେହିକିଲ, ଇଲେକ୍ଟ୍ରିକ ଗାଡିରେ ବ୍ୟବହାର କରିବା ପାଇଁ କି ତାକୁ ସକ୍ଷମ କରିହବ କି ନାହିଁ, ସକ୍ଷମ ବନେଇ ହବ କି ନାହିଁ, ମୁଁ ପଚାରିଲି ଚାଟ୍ ଜିପିଟିକୁ। ଚାଟ୍ ଜିପିଟି ଆର ଆନ୍ସର କଣ ଦଉଛି ଦେଖନ୍ତୁ। हाँ, सोडियम बैटरीज को इलेक्ट्रिक व्हीकल ईवीज में उपयोग करने के लिए सक्षम बनाया जा सकता है। मीन्स सोडियम बैटरी को हमें इलेक्ट्रिक व्हीकल रे व्यवहार କରିବା ପାଇଁ କି ସକ୍ଷମ ବନେଇ ପାରିବା, लेकिन इसके लिए कुछ चैलेंजेस और डेवलपमेंट की जरूरत होगी। କିନ୍ତୁ ୟା ପାଇଁ କି ବହୁତ କିଛି ଚ୍ୟାଲେଞ୍ଜେସ୍ ଆଉ ଡେଭଲପମେଣ୍ଟ କରିବାକୁ ପଡିବ, ବହୁତ କିଛି ଆବଶ୍ୟକତା ଅଛି। यहाँ कुछ की पॉइंट है जो बताते हैं कि सोडियम बैटरी कैसे ईवी के लिए उपयोग में आ सकता है। ଖାଲି ମତେ ସେ କହିଲାନି ହେଇପାରିବ କି ନାହିଁ, ମତେ ତା ଦେହରେ କିଛି କି ପଏଣ୍ଟ ବି ପ୍ରୋଭାଇଡ କରେଇଲା ଯେ କିଭଳି ଭାବରେ ଇଭିସ୍ କୁ, ସରି, ଯୋଉ ସୋଡିୟମ ବ୍ୟାଟେରୀକୁ ଇଭି ରେ ବ୍ୟବହାର କରିହବ ବା ଇଲେକ୍ଟ୍ରିକ ଭେହିକିଲ ରେ ବ୍ୟବହାର କରିହବ। ଠିକ ଅଛି, କି ପଏଣ୍ଟ ଗୁଡ଼ିକୁ ଦେଖିବା। Energy density improvement. अभी सोडियम बैटरीज का एनर्जी डेंसिटी लिथियम बैटरीज के मुकाबले कम है। रिसर्च और डेवलपमेंट के थ्रू अगर सोडियम बैटरीज का एनर्जी डेंसिटी इंप्रूव किया जाए तो यह ईवी के लिए वैल्यूएबल ऑप्शन बन सकता है।
ଇଏ କହିଲା ଯେ ଏନର୍ଜି ଡେନ୍ସିଟି ଇମ୍ପ୍ରୁଭମେଣ୍ଟ, ମାନେ ଏନର୍ଜି ଡେନ୍ସିଟି, ଏନର୍ଜିକୁ ଧରି ରଖିବା ପାଇଁ ତାର ଇମ୍ପ୍ରୁଭମେଣ୍ଟ କରିବା ଜରୁରୀ। ତା ବିଷୟରେ କଣ ଇମ୍ପ୍ରୁଭମେଣ୍ଟ ହେଇପାରିବ ଯେ ଏବେ sodium battery energy density, energy ଧରି ରଖିବା ପାଇଁ କି ଲିଥିୟମ ବ୍ୟାଟେରୀ ଠୁ ବହୁତ କମ ହଉଛି। କିନ୍ତୁ ଡେଭଲପମେଣ୍ଟ ଆଉ ରିସର୍ଚ୍ଚ ଦ୍ୱାରା ସୋଡିୟମ ବ୍ୟାଟେରୀକୁ ମଧ୍ୟ ଇଭି ରେ ଆମର ଲିଥିୟମ ବ୍ୟାଟେରୀ ଭଳିଆ କିଭଳି ଭାବରେ ତାର ଏନର୍ଜି ଡେନ୍ସିଟିକୁ ବଢେଇ ହବ, ତା ପାଇଁ କି ଚେଷ୍ଟା କରି ହବ, ବନାଯାଇ ପାରିବ। ଠିକ ଅଛି। କଷ୍ଟ ଏଫିସିଏନ୍ସି। କଷ୍ଟ ଏଫିସିଏନ୍ସି ବେଳେ କଣ କହିଛି? କଷ୍ଟ ଏଫିସିଏନ୍ସି ରେ सोडियम बैटरीज का प्राइमरी एडवांटेजेस उनकी कॉस्ट एफिशिएंसी है। अगर ये कॉस्ट एफिशिएंसी होने के साथ साथ रिक्वायर्ड एनर्जी डेंसिटी और परफॉर्मेंस डिलीवर कर पाई, तो यह ईवी में यूज कर जा सकती है। ସୋଡିୟମ ବ୍ୟାଟେରିଜ ବର୍ତ୍ତମାନ ସବୁଠୁ ପ୍ରାଇମେରୀ ପ୍ରାଥମିକ ଆଡଭାଣ୍ଟେଜେସ୍ କଣ ଅଛି ଯେ ଇଏ ବହୁତ ପ୍ରାଇସ୍ କମ ଅଛି, ବହୁତ କମ ପ୍ରାଇସ୍, ଯୋଉଠି କି ଆପଣ ଇଲେକ୍ଟ୍ରିକ ଭେହିକିଲର ପ୍ରାଇସ୍ ନର୍ମାଲ ପେଟ୍ରୋଲ ବାଇକ୍ ଟୁ କି ପେଟ୍ରୋଲ ଗାଡି ଟୁ ଅଧିକ କାହିଁକି ହଉଛି? କାହିଁକି ନା ତା ଦେହରେ ଲିଥିୟମ ଆୟନ ବ୍ୟାଟେରୀ ୟୁଜ କରାଯାଉଛି, ଯୋଉଟା କି ଲିଥିୟମ ଆୟନର ପ୍ରାଇସ୍ ବହୁତ ଅଧିକ। ନହେଲେ ଯଦି ଲିଥିୟମ ଆୟନ ବ୍ୟାଟେରୀ ୟୁଜ ନ କରାହବ, ତ ଇଭିର ପ୍ରାଇସ୍ ବହୁତ କମ ହେଇଯିବ, ଇଲେକ୍ଟ୍ରିକ ଭେହିକିଲର ପ୍ରାଇସ୍ ବହୁତ କମ ହେଇଯିବ, ସାଧାରଣ ଗୋଟେ ଗରିବ ଲୋକ ବି ଆରାମସେ ଗୋଟେ ଗାଡି କିଣି ପାରିବ। ତ ସେମିତି ସୋଡିୟମ ବ୍ୟାଟେରୀର ପ୍ରାଥମିକ ଆଡଭାଣ୍ଟେଜ ହଉଛି ବହୁତ କମ ପଇସା। ତ ୟାକୁ କଣ କରିହବ? ଇଏ କହୁଛି ଯେ ଯଦି ଲିଥିୟମ ଭଳିଆ ଯଦି ଆମେ ତାକୁ ଆର ଡେନ୍ସିଟିକୁ, ଏନର୍ଜି ଡେନ୍ସିଟିକୁ ବଢେଇ ପାରିବା, ପରଫର୍ମାନ୍ସକୁ ବଢେଇ ପାରିବା, ତାହେଲେ ୟାକୁ ଇଭିରେ ଆମେ ୟୁଜ କରିପାରିବା। ଠିକ ଅଛି। ମ୍ୟାଟେରିଆଲ ଆଭେଲେବିଲିଟି, सोडियम का सप्लाई ଆବୁ, ଏଟା କଣ ଲେଖିଛି ମୁଁ ଅଲରେଡି ବୁଝିପାରୁନି। ଆବୁଦନ୍ତ ହେ, ମୁଁ ଆକ୍ଚୁଆଲି ହିନ୍ଦୀ ମିନିଂ ବୁଝିପାରୁନି ଯୋଉ ଏଟା ଲେଖିছে। सोडियम का सप्लाई अबुदंत है। ଠିକ ଅଛି, ମୁଁ ଓଡ଼ିଆରେ ତାକୁ ବୁଝେଇ ଦଉଛି, ସେ ଯାହାର ତାର ମିନିଂ ମୁଁ ବୁଝେଇ ଦଉଛି, ଯୋଉଟା କି ଓଡ଼ିଆର नॉर्मल मीनिंग। जो कॉस्ट और सस्टेनेबिलिटी को फेवर करता है, इससे ईवी प्रोडक्शन का कॉस्ट भी रिड्यूस हो सकता है। मीन्स ये କହିବା କଥା ଯେ ସୋଡିୟମ ବହୁତ ସହଜରେ ଆଭେଲେବଲ ହେଇପାରୁଛି, ବହୁତ ସହଜରେ ସପ୍ଲାଏ ହେଇପାରୁଛି ଆଉ ଯାହାର କଷ୍ଟ ବହୁତ କମ ଅଛି। ତ ୟାକୁ ଦେଖିକିରି ଆମେ ଇଭିର ପ୍ରଡକ୍ସନ କଷ୍ଟକୁ ମଧ୍ୟ ବହୁତ ରିଡ୍ୟୁସ କରିପାରିବା ବା ଇଲେକ୍ଟ୍ରିକ ଭେହିକିଲର ପ୍ରାଇସକୁ ବହୁତ ରିଡ୍ୟୁସ କରିପାରିବା। ଏନଭାୟରମେଣ୍ଟାଲ ଇମ୍ପାକ୍ଟ, ସୋଡିୟମର ଏନଭାୟରମେଣ୍ଟାଲ ଇମ୍ପାକ୍ଟ କଣ ରହୁଛି ସେଇଟା ବି ଦେଖିବାକୁ ପଡିବ, କାହିଁକିନା ଗୋଟେ ଜିନିଷ ଯେତେବେଳେ ଆମେ କରୁଛେ, ଏନଭାୟରମେଣ୍ଟକୁ ଦେଖିକିରି କରାଯାଉଛି ବର୍ତ୍ତମାନ ସବୁ କିଛି, କାହିଁକିନା ବର୍ତ୍ତମାନ ପ୍ରାକୃତିକ ପରିବେଶର ବିପର୍ଯ୍ୟୟ ଏତେ ପରିମାଣରେ ହେଇ ଚାଲିଛି, ତ ତାକୁ ପରିବେଶକୁ କିଭଳି ଭାବରେ ସୁହାଇଲା ଭଳି ବର୍ତ୍ତମାନ ଆମେ ସବୁ କିଛି କାମ କରିବାକୁ ଯାଉଛେ। ତ ସେଇ ଜାଗାରେ ସୋଡିୟମ ବ୍ୟାଟେରିଜ ଲେଖୁଛି କଣ? सोडियम बैटरीज लिथियम बैटरीज के मुकाबले एनवायरनमेंट के लिए ज्यादा फ्रेंडली है। ସୋଡିୟମ ବ୍ୟାଟେରୀ ଲିଥିୟମ ବ୍ୟାଟେରୀ ତୁଳନାରେ ପରିବେଶ ପାଇଁ କି ବହୁତ ज्यादा, बहुत अधिक फ्रेंडली, क्योंकि सोडियम एक्सट्रैक्शन और प्रोसेसिंग का इंपैक्ट कम होता है। इससे ईवी की ओवरऑल एनवायरमेंटल फुटप्रिंट भी कम हो सकती है। ତ ଇଏ କହିବା କଥା ଯେ ଆମେ ଯୋଉ ସୋଡିୟମ ବ୍ୟାଟେରୀ ତିଆରି କରିବା, ସୋଡିୟମ ବ୍ୟାଟେରୀ ଲିଥିୟମ ବ୍ୟାଟେରୀ ଠୁ ବହୁତ ଅଧିକ ଇକୋ ଫ୍ରେଣ୍ଡଲି ବା ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ରହୁଛି। ତ ସେଥିପାଇଁ କି ଆର ଯୋଉ ଆମେ ତିଆରି କରାଯାଉଛି, ଆର ପ୍ରଡକ୍ସନ ହଉଛି, ବହୁତ ଇକୋ ଫ୍ରେଣ୍ଡଲି ରହୁଛି। ତ ଇଭିରେ ଯେତେବେଳେ ଆମେ ୟୁଜ କରିବା, ତ ଇଭି ଭେହିକିଲ ଗୁଡ଼ିକ ମଧ୍ୟ ଆହୁରି ଅଧିକ ଇକୋ ଫ୍ରେଣ୍ଡଲି ହେଇପାରିବେ। ତ ଲିଥିୟମ ବ୍ୟାଟେରୀରେ ଯେତିକି ଇକୋ ଫ୍ରେଣ୍ଡଲି ଅଛି, ତାଠୁ ଆହୁରି ଅଧିକ ଇକୋ ଫ୍ରେଣ୍ଡଲି ହେଇପାରିବ। Technological advancement, technology ବିଷୟରେ ବି ଆମେ ଦେଖିବା କଣ ଏଟା ଅଛି। अगर सोडियम आयन बैटरीज टेक्नोलॉजी में सिग्निफिकेंट एडवांटेज हो जाती है, जिसमें जैसे कि एनर्जी डेंसिटी और साइकिल लाइफ इंप्रूवमेंट, तो ये ईवी के लिए वायबल बन सकती है। अभी कुछ रिसर्च और डेवलपमेंट इस डायरेक्शन में चल रहे हैं। ଇଏ କହିବା କଥା, ଯଦି ସୋଡିୟମ ଆୟନ ବ୍ୟାଟେରୀ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ଆସିଯାଉଛି, ତାହେଲେ ଏନର୍ଜିକୁ ମାନେ ଧରି ରଖିବା ପାଇଁ କି ଆଉ ସାଇକେଲ ଲାଇଫ, ଆର ଯୋଉ ଲାଇଫ ସାଇକେଲ ଅଛି ତାକୁ ଇମ୍ପ୍ରୁଭମେଣ୍ଟ ପାଇଁ କି, ତ ଇଏ ଇଭି ପାଇଁ କି ବହୁତ ଭଲ ଗୋଟେ ମାଧ୍ୟମ ହେଇପାରିବ, ଯୋଉଟା କି ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ଦ୍ୱାରା ବର୍ତ୍ତମାନ କାମ ଚାଲୁ ରହିଛି, ଏହାର ଟେକ୍ନୋଲୋଜି କ୍ଷେତ୍ରରେ କିଭଳି ଭାବରେ ୟାକୁ ୟୁଜ କରିହବ। ଇନଫ୍ରାଷ୍ଟ୍ରକ୍ଚର ବିଷୟରେ କଣ କହୁଛି? सोडियम बैटरीज के लिए एग्जिस्टिंग मैन्युफैक्चरिंग इंफ्रास्ट्रक्चर को अडॉप्ट करना पड़ेगा। अगर यह सक्सेसफुली हो जाता है तो लार्ज स्केल प्रोडक्शन पॉसिबल हो सकता है। मीन्स ये କହୁଛି ସୋଡିୟମ ବ୍ୟାଟେରୀ ବନେଇବା ପାଇଁ କି ଏକ୍ଜିଷ୍ଟିଂ ମ୍ୟାନୁଫ୍ୟାକ୍ଚରିଂ, ମିନ୍ସ ଆଗରୁ ଯୋଉ ମ୍ୟାନୁଫ୍ୟାକ୍ଚରିଂ ଥିଲା, ଇନଫ୍ରାଷ୍ଟ୍ରକ୍ଚର ଥିଲା, ତାକୁ ଆଡପ୍ଟ କରିବାକୁ ପଡିବ। ଯଦି ଏଇଟା ହେଇପାରୁଛି, ତାହେଲେ ଲାର୍ଜ ସ୍କେଲ ପ୍ରଡକ୍ସନ ମଧ୍ୟ ହେଇପାରିବ। ଠିକ ଅଛି। ତାପରକୁ ଶେଷରେ କଣ ଦେଲା? In conclusion, sodium batteries EV के लिए एक प्रॉमिसिंग अल्टरनेटिव हो सकता है, लेकिन इसके लिए एक्सटेंसिव रिसर्च, टेक्नोलॉजिकल एडवांसमेंट और मैन्युफैक्चरिंग इंफ्रास्ट्रक्चर को अडॉप्ट करने की जरूरत होगी। अगर यह चैलेंजिंग ओवरकम कर लिया जाते हैं तो सोडियम बैटरीज फ्यूचर में ईवी के लिए एक कॉस्ट इफेक्टिव और सस्टेनेबल ऑप्शन बन सकते हैं। मीन्स ଶେଷରେ କହିଲା, ଯଦି ସୋଡିୟମ ବ୍ୟାଟେରୀର ଯାହା ଯାହା ପ୍ରୋବ୍ଲେମ ଅଛି ତାକୁ ଯଦି ଆମେ ଠିକ କରିଦେଇ ପାରିବା, ତା ଉପରେ ଯଦି ଠିକ ଭାବରେ ଗବେଷଣା ହବ, ତାକୁ ଉପରେ ଠିକ ଭାବରେ କାମ କରାହବ, ତାହେଲେ ଗୋଟେ କଷ୍ଟ ଇଫେକ୍ଟିଭ ଇଭିସ୍ ପାଇଁକି, ଇଲେକ୍ଟ୍ରିକ ଭେହିକିଲ ପାଇଁକି ବହୁତ ଗୋଟେ କଷ୍ଟ ଇଫେକ୍ଟିଭ ହେଇକି ବାହାରିବ, ସଷ୍ଟେନେବଲ ହେଇପାରିବ ସୋଡିୟମ ବ୍ୟାଟେରିଜ। ତାପରେ ମୁଁ ତାକୁ ଆଉ ଗୋଟେ କ୍ୱେଶ୍ଚିନ୍ କଲି, क्या इसका ऊपर अभी तक कोई देश काम किया है କି ଏଇ କ୍ଷେତ୍ରରେ ବର୍ତ୍ତମାନ କୌଣସି ଦେଶ ବର୍ତ୍ତମାନ କାମ କରିଛି ନା ନାହିଁ? ଦେଖନ୍ତୁ, ମୁଁ ତାକୁ କେତେବେଳେ କୋଉ ଭଳି ଭାବରେ କ୍ୱେଶ୍ଚିନ୍ ପଚାରୁଛି। ଆଉ କ୍ୱେଶ୍ଚିନ୍ ପଚାରିବା ମଧ୍ୟ ଦରକାର। ଯଦି ଆପଣ କ୍ୱେଶ୍ଚିନ୍ ନ ପଚାରି ପାରିବେ, ତାହେଲେ ଆନ୍ସର ବି ଆପଣଙ୍କୁ ଠିକ ମିଳିପାରିବନି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚାଟ୍ ଜିପିଟିରେ ନିଜର ନଲେଜ ବଢାନ୍ତୁ, ଶିଖନ୍ତୁ। ଯେକୌଣସି ଜିନିଷ ଅଛି, ଯାହା ବି ମନକୁ ଆସୁଛି ପଚାରନ୍ତୁ। ନାଇଁ କି ମୁଁ ଗନ୍ ତିଆରି କରିବି, କେମିତି ଗନ୍ ତିଆରି କରିବି ବୋଲି ପଚାରନ୍ତୁ, କି ମୁଁ ବମ୍ ତିଆରି କରିବି, କେମିତି ବମ୍ ତିଆରି କରିବି ବୋଲି ପଚାରନ୍ତୁ। ପଜିଟିଭ ମାଇଣ୍ଡରେ ଭଲ ଇମ୍ପାକ୍ଟ ପାଇଁ କି କ୍ୱେଶ୍ଚିନ୍ କରନ୍ତୁ, ଭଲ ରେଜଲ୍ଟ ମିଳିବ, ଶିଖିବେ ନିଶ୍ଚିନ୍ତ, ଆଗକୁ ମଧ୍ୟ ବଢିପାରିବେ। ଆଉ ଆଗକୁ ଯୁଗ ହିଁ ହେଉଛି ଚାଟ୍ ଜିପିଟିର। ଆପଣ କିଭଳି ଭାବରେ, ମିନ୍ସ ଚାଟ୍ ଜିପିଟି ମିନ୍ସ ହେଉଛି ଏଆଇ ର ଯୁଗ, ଆଗକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ର ଯୁଗ। ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆପଣ କେମିତି ହ୍ୟାଣ୍ଡେଲ କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କୁ ହ୍ୟାଣ୍ଡେଲ କରିବା ପୂର୍ବରୁ ଆପଣ କେମିତି ତାକୁ ହ୍ୟାଣ୍ଡେଲ କରୁଛନ୍ତି, ଆପଣ ନିଜ ଅକ୍ତିଆରରେ କିଭଳି ରଖୁଛନ୍ତି, ସେ ସମୟର ଯୁଗ ଆଗକୁ ଅଛି। ତ ଆମେ ଯଦି ସକ୍ଷମ ନ ହବା, ଆମେ ଯଦି ଏଆଇ କୁ କଣ୍ଟ୍ରୋଲ ନ କରିବା, ଏଆଇ ଆମକୁ କଣ୍ଟ୍ରୋଲ କରିନବ। ଠିକ ଅଛି, ତ ଯିବା। क्या इसके ऊपर अभी तक कोई देश काम किया है? ମୁଁ ତ ପଚାରିଲି, ବର୍ତ୍ତମାନ ଏହା ଉପରେ କୌଣସି ଦେଶ କାମ କରିଛି ନା ନାହିଁ? ଚାଟ୍ ଜିପିଟି ତାର ବି ଆନ୍ସର ଦେଲା, ଯାହା ବି ଡାଟା ତା ପାଖରେ ଅଛି। हाँ, सोडियम आयन बैटरी पर कई देशों ने रिसर्च और डेवलपमेंट का काम चल रहा है। कुछ प्रोमिनेंट एग्जाम्पल है, କିଛିଟା ଏକ୍ଜାମ୍ପଲ ଯୋଉଟା କି ଚାଟ୍ ଜିପିଟି ପାଖରେ ଅଛି। କାହିଁକିନା ଦେଖନ୍ତୁ, ସବୁ ଦେଶ ତ ତାର ରିସର୍ଚ୍ଚ ଗୁଡ଼ିକୁ ଓପନ କରିନଥାଏ ନା। ତ ଯେତିକି ଓପନ ଅଛି, ଯେତିକି ଜିନିଷ ବର୍ତ୍ତମାନ ଯେତିକି କଥା ଚାଟ୍ ଜିପିଟି ପାଖରେ ଅଛି, ତ ସେ ସେତିକି ପ୍ରୋଭାଇଡ କରୁଛି। ଯୋଉଟା କି ସେ ଲେଖିଲା ଚାଇନା। ଚାଇନାରେ କଣ ହେଇଛି? China sodium ion battery technology में सिग्निफिकेंट इन्वेस्टमेंट और रिसर्च कर रहा है। CATL, Contemporary Amperex Technology Co Limited, जो दुनिया की सबसे बड़ी लिथियम आयन बैटरी मैन्युफैक्चरर है, सोडियम आयन बैटरी के डेवलपमेंट पर एक्टिवली काम कर रहा है। CATL ने 2021 में अपनी पहली सोडियम आयन बैटरी लॉन्च की थी और उनका प्लान है कि इस टेक्नोलॉजी को कमर्शियलाइज करे। मतलब ମାନେ ଚାଇନାରେ ବର୍ତ୍ତମାନ ସୋଡିୟମ ଆୟନ ବ୍ୟାଟେରୀ ବନି ସାରିଛି, ଯୋଉଟା କି ଅଛି ଯାହା ବି ସେମାନେ କହୁଛନ୍ତି ଯେ CATL ତାଙ୍କର ଯୋଉ କମ୍ପାନୀ ଯୋଉ ବନଉଛି ସେଠି, ତ ସେ ବର୍ତ୍ତମାନ ସବୁଠୁ ବଡ, ମାନେ ଅଲ ଓଭର ୱାର୍ଲଡରେ ବର୍ତ୍ତମାନ ସବୁଠୁ ବଡ ଲିଥିୟମ ଆୟନ ବ୍ୟାଟେରୀର ମାନେ କଣ ପ୍ରଡକ୍ସନ କରୁଛି, ମ୍ୟାନୁଫ୍ୟାକ୍ଚର କରୁଛି। ଲିଥିୟମ ଆୟନ ବ୍ୟାଟେରୀର ସବୁଠୁ ଅଧିକ ମ୍ୟାନୁଫ୍ୟାକ୍ଚର କରୁଛି CATL ବା କମ୍ପାନୀର ଫୁଲ ଫର୍ମ ଯୋଉଟା କହିଲି, କଣ୍ଟେମ୍ପୋରାରୀ ଆମ୍ପେରେକ୍ସ ଟେକ୍ନୋଲୋଜି କୋ ଲିମିଟେଡ। ତ ଏଇ କମ୍ପାନୀ ସବୁଠୁ ଅଧିକ ଲିଥିୟମ ଆୟନ ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚର କରୁଛି ଆଉ ସୋଡିୟମ ଆୟନ ବ୍ୟାଟେରୀ ଉପରେ ମଧ୍ୟ ଇଏ ରିସର୍ଚ୍ଚ କରିଛି। ଆଉ 2021ରେ ଇଏ ବନେଇଛି ତାର ଫାର୍ଷ୍ଟ ଯୋଉ ପ୍ରଥମ ସୋଡିୟମ ଆୟନ ବ୍ୟାଟେରୀ ବନେଇଛି। ଆଉ ସେ ବର୍ତ୍ତମାନ ତାକୁ କମର୍ସିଆଲାଇଜ କରିବାକୁ ଚେଷ୍ଟା କରୁଛି। ମିନ୍ସ ତାହେଲେ ଯେତିକି ଆଦରୁ ଜଣା ପଡୁଛି ଯେ ସେମାନେ ତାକୁ ବନେଇ ସାରିଛନ୍ତି, ତ ୟାକୁ କମର୍ସିଆଲ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସେମାନଙ୍କ ପାଖରେ ଯୋଉ ଟେକ୍ନୋଲୋଜି, ସେମାନେ ଯୋଉ ଟେକ୍ନୋଲୋଜିରେ ସେମାନେ ବନେଇଛନ୍ତି, ସମସ୍ତ ନିଜର ଟେକ୍ନୋଲୋଜି ନିଜେ ସେମାନେ ଗୁପ୍ତ ରଖିଥାନ୍ତି, କେହି ଜଣେଇ ନଥାନ୍ତି। ତ ସେମାନେ ତାଙ୍କ ଟେକ୍ନୋଲୋଜି ପାଇସାରିଛନ୍ତି, କିଭଳି ସେମାନେ ସୋଡିୟମ ଆୟନ ବ୍ୟାଟେରୀରୁ ସେମାନେ ଆଗକୁ ବଢି ପାରିବେ, ତାକୁ ଇମ୍ପ୍ଲିମେଣ୍ଟ କରିବେ, କିଭଳି କମର୍ସିଆଲ କରିବେ, ତା ପାଇଁ ତାଙ୍କର ପ୍ଲାନିଂ ଚାଲିଛି। ତ ୟୁନାଇଟେଡ ଷ୍ଟେଟ୍ ମଧ୍ୟ ପଛରେ ପଡିନି। ୟୁନାଇଟେଡ ଷ୍ଟେଟ୍ ବିଷୟରେ କଣ ଲେଖା ହେଇଛି ଦେଖିବା। US Department of Energy DOE और National Renewable Energy Laboratory NREL भी सोडियम आयन बैटरी पर रिसर्च कर रहा है। यह इंस्टीट्यूट सोडियम आयन टेक्नोलॉजी के वेरियस एस्पेक्ट जैसे कि एनर्जी डेंसिटी, स्टेबिलिटीज और कॉस्ट इफेक्टिवनेस पर काम कर रहा है। ୟୁନାଇଟେଡ ଷ୍ଟେଟ୍ ଯେ କି ସେ ବର୍ତ୍ତମାନ ରିସର୍ଚ୍ଚ କରୁଛି ତା ଉପରେ ଯେ କିଭଳି ଭାବରେ ଆର ୟାକୁ ଏନର୍ଜି ଡେନ୍ସିଟି ବଢେଇ ହବ, ତ କିଭଳି ଭାବରେ ଇଏ ଷ୍ଟେବିଲିଟି ଆର ରହିବ, କଷ୍ଟ ଇଫେକ୍ଟିଭ କେମିତି ରହିବ, ଆ ଉପରେ ରିସର୍ଚ୍ଚ ଚାଲିଛି ୟୁନାଇଟେଡ ଷ୍ଟେଟରେ। ଦେନ୍ ୟୁରୋପ ବିଷୟରେ ବି ଜାଣିବା। यूरोप में भी सोडियम आयन बैटरीज पर काफी रिसर्च हो रही है। Fraunhofer Institute for Ceramic Technologies and System IKTS Germany में सोडियम आयन बैटरीज के डेवलपमेंट पर काम कर रहा है। ये जो कंपनी ना କହିଲା IKTS, ये ଜର୍ମାନୀରେ ସୋଡିୟମ ଆୟନ ବ୍ୟାଟେରୀର ଡେଭଲପମେଣ୍ଟ ପାଇଁ କି କାମ କରୁଛି। ତ ବର୍ତ୍ତମାନ ଦେଖିବା ଇଣ୍ଡିଆରେ କଣ ହଉଛି, ଭାରତରେ କଣ ଆମର ହଉଛି। इंडिया में भी कुछ रिसर्च इंस्टीट्यूट और company sodium ion battery technology के डेवलपमेंट पर काम कर रहे हैं। Indian Institute of Technology IIT और Council of Science and Industrial Research CSIR के अंडर कुछ रिसर्च प्रोजेक्ट चल रहा है जो सोडियम आयन बैटरीज को इंप्रूव करने पर फोकस कर रहे हैं। ତ ଭାରତ ବି ପଛରେ ନାହିଁ। ଭାରତ ମଧ୍ୟ ଆ ଉପରେ ମଧ୍ୟ ରିସର୍ଚ୍ଚ କରୁଛି, କିଭଳି ଭାବରେ ଡେଭଲପମେଣ୍ଟ କରିହବ, କିଭଳି ଭାବରେ ସୋଡିୟମ ଆୟନ ବ୍ୟାଟେରୀକୁ ବର୍ତ୍ତମାନ ଇଭି ରେ ଆମେ ୟୁଜ କରିପାରିବା, ତାର ଏନର୍ଜି ଡେନ୍ସିଟିକୁ ବଢେଇ ପାରିବା, କଷ୍ଟ ଇଫେକ୍ଟିଭ ତ ଅଲରେଡି ଅଛି, ତାକୁ କିଭଳି ଭାବରେ ଆମେ ମାନେ ଆଗକୁ ଇମ୍ପ୍ରୁଭ କରିପାରିବା, ତାର ରିସାଇକେଲକୁ କିଭଳି ଭାବରେ ଆମେ କରିପାରିବା, ରିସାଇକେଲ କିଭଳି ଭାବରେ କରିପାରିବା, ତାର ସାଇକେଲ ସିଷ୍ଟମକୁ କିଭଳି ଭାବରେ ଠିକ କରିହବ, ତ ସେଇଟା ପାଇଁ କି ଭାରତରେ ମଧ୍ୟ ଚେଷ୍ଟା ଚାଲିଛି। ଭାରତ ବି ପଛରେ ନାହିଁ।
ତ ବର୍ତ୍ତମାନ ଲାଷ୍ଟ କୁ ଲେଖିଛି କଣ? ये सभी देश और ऑर्गेनाइजेशन सोडियम आयन बैटरीज के पोटेंशियल को देखते हुए इस टेक्नोलॉजी को डेवलप करने की कोशिश कर रहे हैं, ताकि फ्यूचर में कॉस्ट इफेक्टिव और सस्टेनेबल एनर्जी स्टोरेज सॉल्यूशन प्रोवाइड किया जा सके। ତ ଏଇ ସବୁ ଦେଶମାନେ ତ ବର୍ତ୍ତମାନ ଦେଖିଲେ ଚାରୋଟି ଦେଶ, ତା ଭିତରେ ମଧ୍ୟ ଭାରତର ନାଁ ଅଛି। ତ ଭାରତ ଆମର ଆଉ ପଛରେ ନାହିଁ। କେବେ ବି ଆମେ ଆଉ ଭାବିବାନି କି ଭାରତ ବର୍ତ୍ତମାନ ପଛୁଆ ହେଇକି ଅଛି। ଭାରତ ବର୍ତ୍ତମାନ ତାଳ ଦେଇ ସାରିଲାଣି ଅନ୍ୟ ଦେଶମାନଙ୍କ ସହିତ, ଅନ୍ୟ ଡେଭଲପ କଣ୍ଟ୍ରି ମାନଙ୍କ ସହିତ ତାଳ ଦେଇକି ବହୁତ ଉପରକୁ ଉଠିବା ପାଇଁ କି ଭାରତ ମଧ୍ୟ ଚେଷ୍ଟା କରୁଛି। ଆଉ ତା ପାଇଁ କି କେବଳ କହିବି, ଆମର ଯୁବଶକ୍ତି ମାନଙ୍କୁ, ଆମର ଷ୍ଟୁଡେଣ୍ଟ ମାନଙ୍କୁ କେବଳ ଭାରତ ସହିତ, ଭାରତର ଡେଭଲପମେଣ୍ଟ ସହିତ କାନ୍ଧ ମିଶାଇବାର ଅଛି, ନିଜକୁ ସେତିକି ଡେଭଲପ କରିବାର ଅଛି, ଶିଖିବାର ଅଛି। ଭାରତର ସଂସ୍କୃତି ଗୋଟେ ସବୁଠୁ ବଡ ଜିନିଷ ଥାଏ ଶିଖିବା ପାଇଁ କି। କେବେ ଭାରତୀୟ ସଂସ୍କୃତି ମନା କରନ୍ତିନି, ସବୁବେଳେ ଶିଖି ଚାଲନ୍ତି, ଶିଖି ଚାଲନ୍ତି। ସେଥିପାଇଁ ତ ଭାରତକୁ ବିଶ୍ୱଗୁରୁର ଆଖ୍ୟା ଆଗରୁ ହିଁ ମିଳିଛି। ଭାରତ ଅନ୍ୟମାନଙ୍କୁ ଶିଖାଏ। ଯେତେବେଳେ ମାନେ ଦେଶ ବିଦେଶରେ କୋଉଠି ଶିକ୍ଷାର ଉନ୍ନତି ହେଇନଥିଲା, ଇନଷ୍ଟିଚ୍ୟୁଟ ନଥିଲା, ୟୁନିଭର୍ସିଟି ନଥିଲା, ସେତେବେଳେ ଭାରତରେ ନାଳନ୍ଦା, ତକ୍ଷଶିଳା ଭଳି ୟୁନିଭର୍ସିଟି ଥିଲା। ଆଉ ସେ ଜାଗାକୁ ବାହାରୁ, ବିଦେଶରୁ ଲୋକ ଆସୁଥିଲେ ପଢିବା ପାଇଁ କି, ଶିକ୍ଷାର୍ଥୀ ଆସୁଥିଲେ, ବିଦ୍ୟାର୍ଥୀ ଆସୁଥିଲେ ପଢିବା ପାଇଁ କି ଭାରତକୁ। ତ ଗୋଟେ ଏଜୁକେସନ ହବ୍ ଭାବରେ ଭାରତକୁ ଗଣାଯାଉଥିଲା। ଆଉ ବର୍ତ୍ତମାନ ତାକୁ ଗଢିବା ପାଇଁ କି ଭାରତର ପ୍ରତି ଷ୍ଟୁଡେଣ୍ଟକୁ ଏଜୁକେଟ ହବାକୁ ପଡିବ, ନ୍ୟୁ ଟେକ୍ନୋଲୋଜି ଉପରେ, ନୂତନ ବିଚାର ଉପରେ, ନୂତନ ଚିନ୍ତାଧାରା ଉପରେ ଗବେଷଣା କରିବାକୁ ପଡିବ। ତା ପୁଣି ନିଜ ସଂସ୍କୃତି, ନିଜ ବିଚାରଧାରାକୁ ଆଗରେ ରଖିକି, ପ୍ରଥମରେ ରଖିକି ଆଗକୁ ଯାହା ଆସୁଛି ତାକୁ ଗ୍ରହଣ କରିବାକୁ ପଡିବ, ବାଛିବାକୁ ପଡିବ କୋଉଟା ଭଲ, କୋଉଟା ଖରାପ। ଯୋଉଟା ଭଲ ତାକୁ ସମସ୍ତଙ୍କୁ ଶିଖେଇବାକୁ ପଡିବ। ତାପରକୁ ଲାଷ୍ଟକୁ ମୁଁ ତାକୁ ପଚାରିଲି, ପଚାରିଲି ନାହିଁ, ଆନ୍ସର ତ ସବୁ ଯାକ ଦେଲା। ମୁଁ ତାପରେ କହିଲି, "आप इतना जानकारी देने के लिए आपको धन्यवाद।" ତ ତାର ରିପ୍ଲାଏ ରେ ଚାଟ୍ ଜିପିଟି ମତେ ଲେଖିଲା, "आपका स्वागत है। अगर आपके पास और कोई सवाल हो या किसी और टॉपिक पर जानकारी चाहिए हो तो जरूर बताइए, मैं मदद करने के लिए यहाँ हूँ।" ତ ବହୁତ ଭଲ ଲାଗିଲା ଯୋଉ ମତେ ଯେତିକି ଟପିକ ବିଷୟରେ ମତେ ଆନ୍ସର କଲା, ଯେତିକି ଇଏ କଲା। ଆଉ ଆଶା କରିବି ଆପଣମାନଙ୍କୁ ମଧ୍ୟ ସମସ୍ତେ ବର୍ତ୍ତମାନ ବଦଳୁଥିବା ଟେକ୍ନୋଲୋଜି ଉପରେ ଧ୍ୟାନ ଦିଅନ୍ତୁ, ନଜର ଦିଅନ୍ତୁ, ଟେକ୍ନୋଲୋଜିକୁ ଆଡପ୍ଟ କରିବା ଶିଖନ୍ତୁ। ବର୍ତ୍ତମାନ ଆପଣ ଚାଟ୍ ଜିପିଟି ସହିତ ଡିସ୍କସନ ଯାହା କଲି ତ ଦେଖିଲେ, ଆଶା କରୁଛି କିଛି ବୁଝିପାରିଥିବେ। ଆଉ ଏଇ ଡିସ୍କସନରୁ ଆପଣମାନଙ୍କ ଭିତରେ ମଧ୍ୟ ଉତ୍ସାହ ମଧ୍ୟ ଭରିବ କି ନାହିଁ, ଆମେ ବି ଚାଟ୍ ଜିପିଟି ସହିତ ଡିସ୍କସନ କରିବୁ, ଗୁଗଲ ଜେମିନି ସହିତ ବା ଗୁଗଲ ବାର୍ଡ ସହିତ, ବାର୍ଡ ଯୋଉଟା ଜେମିନି ହେଇଯାଇଛି, ତ ତା ସହିତ ଡିସ୍କସନ କରିବୁ, ନୂଆ କିଛି ଶିଖିବୁ, ଆଗକୁ ବଢିବୁ। ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଯେଭଳି ଭାବରେ ଆମର ଦବଦବା ରହିବ, ଆମେ ସବୁ କିଛି ପାଇପାରିବୁ। କାହିଁକିନା ଆଗକୁ ଜବ୍ ସେକ୍ଟର ବି ଚେଞ୍ଜ ହେବାକୁ ଯାଉଛି, ବହୁତ କିଛି ଜିନିଷ ଚେଞ୍ଜ ହେବାକୁ ଯାଉଛି। ଖାଲି ପୁସ୍ତକ କୀଟ ହେଇକି ବସିଗଲେ କିଛି ହବନି, ଶିଖିବାକୁ ପଡିବ, ଜାଣିବାକୁ ପଡିବ। ଗୋଟେ କଲେଜକୁ ଯାଇଥିଲି, ତାଙ୍କୁ ଏଆଇ ବିଷୟରେ ପଚାରିଲି, ପିଲାମାନେ କିଛି ଜାଣିନାହାନ୍ତି। ଗ୍ରାଜୁଏସନ ପିଲା, ପିଜି ପିଲା, ରିସେଣ୍ଟ ଉପରେ ଏଆଇ ବିଷୟରେ କିଛି ଜାଣିନାହାନ୍ତି। ଯଦି ଏତିକି ଡେଭଲପ ହେଇପାରୁନାହାନ୍ତି ଆମ ପିଲାମାନେ, ତାହେଲେ ଆଗକୁ ସେମାନେ ଜବ୍ ପାଇବେ ତ? ଜବ୍ କମ୍ପିଟିସନ ଭିତରେ ନିଜକୁ ସାମିଲ କରିପାରିବେ ତ? ବିଚାର ଆପଣଙ୍କର। ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ। ଆପଣଙ୍କ ଲାଇକ୍କୁ ଆମେ ଅନେଇ ବସୁଛୁ, ଆପଣଙ୍କ କମେଣ୍ଟକୁ ଆମେ ଅନେଇ ବସୁଛୁ, ସବସ୍କ୍ରିପସନକୁ ବି ଅନେଇ ବସୁଛୁ। ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ରିକ୍ୱେଷ୍ଟ କରୁଛୁ, ସବସ୍କ୍ରାଇବ କରନ୍ତୁ ଯଦି ଭଲ ଲାଗୁଛି। ରିକ୍ୱେଷ୍ଟ କରୁଛୁ, ଲାଇକ୍ ଟିକେ କରନ୍ତୁ। ଯଦି କିଛି ପଚାରିବାକୁ ଅଛି, ଜାଣିବାକୁ ଚାହୁଁଛନ୍ତି, ଆହୁରି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବି କରନ୍ତୁ। ନିଶ୍ଚିନ୍ତ ଆମେ ଆପଣଙ୍କ ସହିତ ରହିବୁ, ସବୁବେଳେ ନୂଆ ନୂଆ ଭିଡ଼ିଓ ବନେଇବୁ, ନୂଆ ନୂଆ କଣ୍ଟେଣ୍ଟ ବନେଇବୁ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।